ପରିଚୟ ଦିଅନ୍ତୁ।
ରାଜେନ୍ଦ୍ର ପ୍ରସାଦ ଜେନା, ଜିଲ୍ଲା ଦଳିତ ନେତା, ଭଦ୍ରକ।
ଆଜି ସୁପ୍ରିମକୋର୍ଟ ରାୟ ବିରୋଧରେ ଆଜି ସର୍ବାଧିକ ସ୍ତରରେ ଭାରତ ବନ୍ଦ ଆରମ୍ଭ ହୋଇଛି, ଭଦ୍ରକରେ ଆରମ୍ଭ କ'ଣ ପାଇଁ ମୁଖ୍ୟ ରହୁଛି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଏ ଆଇନ ପ୍ରଣୟନ ହେବା ଦ୍ୱାରା ଯେଉଁ ଭାରତବର୍ଷର ଯେଉଁ ଦଳିତ ସମାଜ ଯେଉଁ ଏକତା ଭିତରେ ଥିଲେ, ତା ଭିତରେ ବିଭେଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏ ଆଇନ ପ୍ରଣୟନ ହେଇଛି, ଯାହାକୁ ଆମେ ଘୋର ବିରୋଧ କରୁଛୁ। ଏଥିନେଇ ସମଗ୍ର ଭାରତବର୍ଷର ଯେଉଁ SC ST joint committee ଅଛି, ତାକୁ ବନ୍ଦ କରାଯାଇଛି, ଭାରତ ବନ୍ଦ ଡାକରା ଦେଇଛି। ଏଥିରେ ଆମେ ଭଦ୍ରକ ଜିଲ୍ଲାରେ ସବୁ ଦଳିତ ସଂଗଠନ ଆମେ ସାମିଲ ହେଇଛୁ। ଭଦ୍ରକ ଜିଲ୍ଲାରେ 7 ଗୋଟି ବ୍ଲକରେ ମଧ୍ୟ ଇଏ ବନ୍ଦ ପାଳନ କରାଯାଇଛି। ରେଲୱେ ମଧ୍ୟ ଆମେ ବନ୍ଦ କରିଛୁ। ଆମର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର ନ କରାହେଲେ ଇଏ ଆନ୍ଦୋଳନକୁ ମଧ୍ୟ ଆହୁରି ତୀବ୍ରତର କରାଯିବ। କାରଣ ଇଏ ଯେଉଁ ଆଇନ ପ୍ରଣୟନ ହେଇଛି, ଏ ଆଇନ ଭିତରେ ଅଛି ଯେଉଁ ଦଳିତମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ସଂରକ୍ଷଣ ବ୍ୟବସ୍ଥାକୁ ଖଣ୍ଡ ବିଖଣ୍ଡିତ କରିବା, ପରବର୍ତ୍ତୀ ଅବସ୍ଥାରେ ଚଞ୍ଚକତାପୂର୍ଣ୍ଣ ଭାବରେ ସଂରକ୍ଷଣକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଏ ଚକ୍ରାନ୍ତ। ଏ ଚକ୍ରାନ୍ତ ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର ମଧ୍ୟ କରାଯିବ। ଆଜି ହଜାର ହଜାର ସଂଖ୍ୟାରେ ଭଦ୍ରକ ଜିଲ୍ଲାର ଯେଉଁ 7ଟି ବ୍ଲକ ରେଳ ଷ୍ଟେସନ ମଧ୍ୟ ଆମେ ବନ୍ଦ ଡାକରା ଦେଇଛୁ, ଏଥି ମଧ୍ୟ ସଫଳ ହେଇଛୁ। ଏ ଆନ୍ଦୋଳନକୁ ଆହୁରି ମଧ୍ୟ ଜୋରଦାର କରାଯିବ। ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରେ ଅନୁରୋଧ କରୁଛୁ, ତୁରନ୍ତ ଏ ଆଇନ ଯେଉଁ ଆଇନ ପ୍ରଣୟନ ହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରା ନଯାଏ, ଆନ୍ଦୋଳନକୁ ବ୍ୟାପକ କରାଯିବ।
ଆଜିର ବନ୍ଦରେ ସରକାରୀ କାର୍ଯ୍ୟାଳୟ ଖୋଲା ଅଛି ନା ବନ୍ଦ କରାଯାଇଛି?
ନିଶ୍ଚିତ ଭାବରେ ଆମେ ତ ଏଇ ଯେଉଁ ବନ୍ଦ ଛକରେ ଆଜି ସକାଳ 7ଟା ବେଳେ କରୁଛୁ, ଜାତୀୟ ରାଜପଥ ମଧ୍ୟ କରିଥିଲୁ। ଆମେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ଦୋକାନ ବଜାର ବନ୍ଦ ଅଛି ଏବଂ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଆମେ ଆଉ କିଛି ସମୟ ପରେ ବନ୍ଦ କରିବୁ। ଯେଉଁଟା ଖୋଲି ନଥିବ, ଖୋଲିଥିବ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ।
ବନ୍ଦରେ କେଉଁ କେଉଁ ସେବାକୁ ମୁଖ୍ୟତଃ ଆପଣ ବାଦ ଦିଆଯାଇଛି?
ଜାଣିପାରିଲେନି?
କେଉଁ କେଉଁ ସେବାକୁ ବାଦ ଦିଆଯାଇଛି?
ନାଇଁ, ଆମେ ସମ୍ପୂର୍ଣ୍ଣ ରୂପେ ଯେଉଁ ସ୍ୱାସ୍ଥ୍ୟ ସେବାକୁ ଆମେ ଅଟକାଉନୁ। ସ୍ୱାସ୍ଥ୍ୟ ସେବା ରୋଗୀମାନେ କେମିତି ଯିବା ଆସିବା କରିବେ, ଜନସାଧାରଣ ମଧ୍ୟ କେମିତି ଯିବା ଆସିବା କରିବେ, ସେଥିପାଇଁ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ବିଶେଷ କରି ଆମ୍ବୁଲାନ୍ସ ଆଉ ଛୋଟ ଛୋଟ ସ୍କୁଲ କଲେଜର ପିଲାମାନଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛୁ। ଏଥିପ୍ରତି ଆମେ କରୁନୁ। ଯେଉଁମାନେ ରୋଗୀମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ଆମେ ମେଡ଼ିକାଲ ମଧ୍ୟ ବନ୍ଦ କରାଯାଉଛୁ। କିଛି ବାଧାପ୍ରାପ୍ତ କୌଣସି ହେଉନି, ଆମେ କରିଛୁ। ବିଶେଷ କରି ଆମର ଉଦ୍ଦେଶ୍ୟ ହେଉଛି ଯେ ପ୍ରତିବାଦ କରିବା, ଆମେ ପ୍ରତିବାଦ କରୁଛୁ।